ଯେଉଁ ପ୍ରାର୍ଥୀମାନେ ରହିଛନ୍ତି, ସେମାନଙ୍କୁ ଆମେ ଦେଖୁଛୁ ଯେ ସେମାନେ ଭିନ୍ନ ଭିନ୍ନ ଉପାୟ ଆପଣାଉଛନ୍ତି, ଭିନ୍ନ ଭିନ୍ନ ତରିକାରେ ନିର୍ବାଚନ ପ୍ରଚାର କରୁଛନ୍ତି। କିନ୍ତୁ ଦଳୀୟ କର୍ମୀଙ୍କ ପାଇଁ ପ୍ରଚାର ପାଇଁ ନିଜେ ମନ୍ତ୍ରୀ ସାଇକେଲରେ ବୁଲି ବୁଲି ପ୍ରଚାର କରୁଛନ୍ତି। କିଛି ଏମିତି ଚିତ୍ର ସାମ୍ନାକୁ ଆସିଛି ନିର୍ବାଚନ ମଇଦାନରେ। ଜଣେ ମନ୍ତ୍ରୀ, ଜଣେ ହେଭିୱେଟ୍ ନେତା, କିନ୍ତୁ ସେ ସାଇକେଲରେ ବୁଲି ବୁଲି ପ୍ରଚାର କରୁଛନ୍ତି। ତ ନିର୍ବାଚନୀ ମଇଦାନରେ ହିଁ ଏମିତି ଚିତ୍ର ଆମେ ଦେଖିବାକୁ ପାଉଛୁ ଯେ କିଭଳି ଭାବରେ ମନ୍ତ୍ରୀ ସାଇକେଲରେ ବୁଲି ବୁଲି ପ୍ରଚାର କରୁଛନ୍ତି। ଅର୍ଥାତ୍ ସାଇକେଲରେ ବସିଛନ୍ତି, ପଛଆଡ଼େ ଜଣେ ବ୍ୟକ୍ତି ବସିଛନ୍ତି ଏବଂ ହାତରେ ଦଳୀୟ ପତାକା ରହିଛି ଏବଂ ପ୍ରଚାର ଚାଲିଛି। ତ ଇଏ ଚିତ୍ର ଆପଣଙ୍କୁ ଯାହା ଆମେ ଦେଖାଉଛୁ ଯେ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯେ ପର୍ଯ୍ୟଟନ ମନ୍ତ୍ରୀ ରହିଛନ୍ତି, ସେ ସାଇକେଲରେ ବୁଲି ବୁଲି ଏଭଳି ଯେଉଁ ପ୍ରଚାର ତାଙ୍କର ଚଲେଇଛନ୍ତି, ଅର୍ଥାତ୍ ସାଇକେଲରେ ତାଙ୍କର ପ୍ରଚାର ଚାଲିଛି। ତ ପଞ୍ଚାୟତ ନିର୍ବାଚନ ପାଇଁ ଆମେ ଭିନ୍ନ ଭିନ୍ନ ଚିତ୍ର ଦେଖୁଛୁ, କିନ୍ତୁ ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ ସାଇକେଲରେ ଚଢ଼ି ଘର ଘର ବୁଲି ନିଜର ଜିଲ୍ଲା ପରିଷଦ ଯିଏ ପ୍ରାର୍ଥୀ ରହିଛନ୍ତି ତାଙ୍କ ପାଇଁ ପ୍ରଚାର କରୁଛନ୍ତି ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ 40 ନମ୍ବର ଜୋନ୍ର ବଙ୍ଗାଳପୁର ପଞ୍ଚାୟତ ଆଉ ଜାମୁଝାଡ଼ିରେ ପର୍ଯ୍ୟଟନ ମନ୍ତ୍ରୀ ଏଭଳି ନିଆରା ଢଙ୍ଗରେ ପ୍ରଚାର କରୁଥିବା ଯେ ଦେଖିବାକୁ ମିଳିଛି ଯେ କେମିତି ସେ ପ୍ରଚାର କରୁଛନ୍ତି ଏବଂ ସମସ୍ତଙ୍କୁ କେମିତି ଭୋଟରଙ୍କୁ ନମସ୍କାର କରୁଛନ୍ତି, ଏହା ବାଦ ସାଇକେଲରେ ବୁଲି ବୁଲି ପ୍ରଚାର କରୁଛନ୍ତି। ତ ଜଣେ ମନ୍ତ୍ରୀ କିନ୍ତୁ ସେ ସାଇକେଲରେ ବୁଲି ବୁଲି ପ୍ରଚାର କରିବାର ଚିତ୍ର ସାମ୍ନାକୁ ଆସିଛି। ଜନତାଙ୍କ ମଧ୍ୟରେ ବି ଗୋଟିଏ ଆଗ୍ରହ ରହିଛି, କାରଣ ଗୋଟେ ଦୀର୍ଘ ଦିନ ପରେ ସେମାନେ ଯେଉଁଭଳି ଭାବରେ ନେତା ଜନତାଙ୍କର ଯେହେତୁ ଭେଟଘାଟ ହେଇଛି, ତ ଜନତାଙ୍କ ଭିତରେ ବି ଗୋଟେ ଉତ୍ସାହ ରହିଛି। ଆଉ ସବୁଠୁ ଉତ୍ସାହ ରହିଛି ଯେ ନିଜେ ପର୍ଯ୍ୟଟନ ମନ୍ତ୍ରୀ ରହିଛନ୍ତି, କିନ୍ତୁ ସାଇକେଲ ଚଢ଼ିକି ସେ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। ତ ସାଇକେଲରେ ବୁଲି ପ୍ରଚାର କରିବା ମନ୍ତ୍ରୀଙ୍କର ଏ ନିର୍ବାଚନୀ ଯେଉଁ ପ୍ରଚାର କରିବାର ତରିକା, ଲୋକ ମାନେ ମଧ୍ୟ ଏହା ଦେଖି ମାନେ ଲୋକଙ୍କ ମଧ୍ୟରେ ବି ବା ଲୋକମାନେ ଖୁସି ହେଇଥିବାର ଚିତ୍ର ବି ସାମ୍ନାକୁ ଆସିଛି ଏବଂ କିଛି ଲୋକ ମଧ୍ୟ ଆଶ୍ଚର୍ଯ୍ୟ ହୋଇଛନ୍ତି ଯେ ମନ୍ତ୍ରୀ ସାଇକେଲରେ ବୁଲି ବୁଲି କେମିତି ପ୍ରଚାର କରୁଛନ୍ତି। ତ ଏସବୁ ଭିତରେ କିନ୍ତୁ ଭୋଟରଙ୍କ ନିକଟରେ ସାଇକେଲରେ ପହଞ୍ଚୁଛନ୍ତି ମନ୍ତ୍ରୀ, ଯେଉଁ ଚିତ୍ର ଦେଖିବାକୁ ମିଳିଛି, ଯାହା ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ। ତେବେ ଏଭଳି ଭାବରେ ଗୋଟିଏ ପ୍ରଚାର କରୁଥିବା ମନ୍ତ୍ରୀଙ୍କୁ ଦେଖିବାକୁ ମିଳିଛି। ତେବେ ସାଇକେଲରେ ବୁଲିକି ପ୍ରଚାର କରୁଛନ୍ତି ମନ୍ତ୍ରୀ, ହେଲେ କାହିଁକି? ଆସନ୍ତୁ ପ୍ରତିକ୍ରିୟା ଶୁଣିବା ଏନେ।
ଏ ଇଲେକ୍ସନ୍ ଆସିଲେ ନୁହେଁ, ଇଏ ସବୁବେଳେ ମୁଁ ଚେଷ୍ଟା କରେ ମୋର ସମୟ ଅନୁସାରେ, ଦୂରତା ଅନୁସାରେ, ଯେଉଁଠି ପାରିବା ସାଇକେଲ ମାଧ୍ୟମରେ ଲୋକଙ୍କ ଭିତରେ ଗୋଟେ ପରିବେଶ ପାଇଁ ସଚେତନତା ଆସୁ ଏବଂ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଭଲ। ଇଏ ପ୍ରପର୍ ସମୟ କି ଲୋକଙ୍କ ପାଖକୁ ମଧ୍ୟ ସାଇକେଲରେ ପହଞ୍ଚିବାର ଅଛି। ଲୋକସେବା ଭବନ ମଧ୍ୟ ଯାଏ, ସାଇକେଲରେ ଯାଏ, ବିଧାନସଭା ମଧ୍ୟ ଯାଏ। ତ ମୁଁ ଏତିକି ବିଶ୍ୱାସ ଓ ଆଶା ଅଛି, ଆମେ 7ରୁ 7 ଜିଲ୍ଲା ପରିଷଦ ଜିତିବୁ ଏବଂ ଦୁଇଟି ଯାକ ବ୍ଲକ ଅକ୍ତିଆର କରିବୁ ବୋଲି ମୋର ଦୃଢ଼ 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 ବିଶ୍ୱାସ ଅଛି।